ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 17 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ଆଜି କେନ୍ଦୁଝର ଜିଲ୍ଲାରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ। ଆଜି କେନ୍ଦୁଝର ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ଛୁଟି ରଖିବାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏହା ସହ ଯୋଡ଼ା ବ୍ଲକରେ ହେବାକୁ ଥିବା ଅଭିଯୋଗ ଶୁଣାଣିକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଠିକ୍ ସେହିପରି ଆଜି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଗାତାର ବର୍ଷା ହେଉଥିବାରୁ ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀଗୁଡ଼ିକ ଫୁଲୁଛି। ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି। ଆଜି ପ୍ରବଳ ବର୍ଷା ହେଲେ ସ୍ଥିତି ଆହୁରି ଭୟଙ୍କର ହେବ। ତେଣୁ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ବନ୍ଦ ଡାକରା, ବନ୍ଦ ହୋଇଯିବ ଅଖଚକ। ସମସ୍ତ ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦେଲା ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ। ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ ଓଲା, ଉବର, ରାପିଡୋ, ଓଡ଼ିଶା ଯାତ୍ରୀ ସମେତ ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ବନ୍ଦ କିମ୍ବା ଅନଲାଇନ୍ ଟ୍ୟାକ୍ସି ରେଟ୍ ଉପରେ ସରକାର ନିୟନ୍ତ୍ରଣ ଲଗାଯାଉ ବୋଲି ସଂଘ ଦାବି କରିଛି। 21ଟି ସଂଗଠନର ସମର୍ଥନରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସମସ୍ତ ଜିଲ୍ଲା ସହ କଟକ, ଭୁବନେଶ୍ୱରରେ ଜୋରଦାର ହେବ ବନ୍ଦ ଡାକରା। ପରବର୍ତ୍ତୀ ଖବର, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ବାତିଲ। ଭଦ୍ରକ 5 ବ୍ଲକ, କେନ୍ଦୁଝର ଓ ମୟୂରଭଞ୍ଜରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ରାଜ୍ୟରେ ବନ୍ୟା ସ୍ଥିତି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲାରେ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ବନ୍ଦ କରାଯାଇଛି। ଅପରପକ୍ଷରେ ବର୍ଷା ଓ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଆଜି ହେବାକୁ ଥିବା UG, BSP, ITM, computer science ଓ ବିଏଡ୍ର ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ବାତିଲ କରାଯାଇଛି। ଛାତ୍ର, ଅଧ୍ୟାପକ, ସଦସ୍ୟ ଓ ପରୀକ୍ଷାରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ଏହି ପତ୍ରରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ବିପଦ ସଂକେତ ଅତିକ୍ରମ କଲା ବୈତରଣୀ। ବୈତରଣୀରେ ପୁଣି ବଢ଼ିଲା ବନ୍ୟା ଜଳ, ତଳିଆ ଅଞ୍ଚଳକୁ ବଢ଼ିଲା ବିପଦ। ପୁଣି ଥରେ ବିପଦ ସଂକେତ ଅତିକ୍ରମ କରିଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ନଦୀର ଜଳସ୍ତର 18.38 ମିଟରରେ ପହଞ୍ଚିଛି। ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଅନ୍ୟପଟେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ୁଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ 16.50 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, ପ୍ରଭାବିତ ଲୋକଙ୍କ ଆବଶ୍ୟକତା ଅନୁସାରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି, ସୁରେଶ ପୂଜାରୀ। ଓଡ଼ିଶାରେ ବନ୍ୟା ପରିସ୍ଥିତି ଜାରି ରହିଥିବା ବେଳେ ପ୍ରଭାବିତ ଅଞ୍ଚଳରେ ରିଲିଫ, ଉଦ୍ଧାର, ପୁନରୁଦ୍ଧାର ଓ ଅତ୍ୟାବଶ୍ୟକ ସେବା କାର୍ଯ୍ୟ ନିରନ୍ତର ଭାବେ ଜାରି ରହିଛି। ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବନ୍ୟା ପରିସ୍ଥିତିର ସମୀକ୍ଷା କରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଜନସାଧାରଣଙ୍କ ଧନ ଓ ଜୀବନର ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ବନ୍ୟା ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସେ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର, 63,848 ଭତ୍ତା ଆବେଦନ ପଡ଼ି ରହିଛି, ଆସନ୍ତାକାଲି ସୁଦ୍ଧା ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ। ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଗ୍ୟ ଥିବା କୌଣସି ହିତାଧିକାରୀ ଯେପରି ବାଦ୍ ପଡ଼ିବେ ନାହିଁ, ସେଥିପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯୋଜନା ଅଧୀନରେ ପଡ଼ି ରହିଥିବା ବହୁ ସଂଖ୍ୟକ ଆବେଦନକୁ ତୁରନ୍ତ ଯାଞ୍ଚ କରି ନିଷ୍ପତ୍ତି ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ, ଛୁଟିରେ ଥିଲେ ତୁରନ୍ତ ଡ୍ୟୁଟିରେ ଯୋଗଦେବାକୁ ନିର୍ଦ୍ଦେଶ। ଭଦ୍ରକର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛୁଟି ବାତିଲ କଲେ ଜିଲ୍ଲାପାଳ। ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଛୁଟିରେ ଥିଲେ ତୁରନ୍ତ ଡ୍ୟୁଟିରେ ଯୋଗଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ପୁଣି ଥରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳରେ ନଦୀ ଜଳସ୍ତର ବଢ଼ିବା ସହ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବହୁ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ରାଜ୍ୟରେ ଭୀଷଣ ବର୍ଷାର ସମ୍ଭାବନା, ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରୁ ବନ୍ୟା ଦୁର୍ଦ୍ଦଶା ଯାଇନଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ପଛକୁ ପଛ ଲଘୁଚାପ। ପୁଣି ଆସୁଛି ବଡ଼ ବର୍ଷା। ଏହା ଉପକୂଳ ଉତ୍ତର ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଅଧିକ ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ସଦୃଶ ଲଘୁଚାପରେ ପରିଣତ ହୋଇଛି। 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହେବାର ଖୁବ୍ ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 5 ଦିନ ସାରା ରାଜ୍ୟରେ ବର୍ଷା ସହ 48 ଘଣ୍ଟାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ଏନ୍ଟିଏ ଜାରି କଲେ ୟୁଜିସି ନେଟ୍ ପରୀକ୍ଷା ପ୍ରୋଭିଜନାଲ ଆନ୍ସର କି, ଛାତ୍ରଛାତ୍ରୀ ୱେବସାଇଟ୍ରେ କରିପାରିବେ ଆପତ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ରବିବାର ୟୁଜିସି ନେଟ୍ ଜୁନ୍ 2026 ପରୀକ୍ଷାର 84ଟି ବିଷୟରେ ପ୍ରୋଭିଜନାଲ ଆନ୍ସର କି ଜାରି କରିଛି। ପ୍ରାର୍ଥୀ ଅଧିକାରୀ ୱେବସାଇଟ୍ ମାଧ୍ୟମରେ ନିଜର ଆପତ୍ତି ରୁଜୁ କରିପାରିବେ। ଏନ୍ଟିଏ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ଆନ୍ସର କି ଉପରେ ଆପତ୍ତି ରୁଜୁ କରିବା ଓ ଏଥିଲାଗି ଆବଶ୍ୟକ ଶୁଳ୍କ ପଇଠ କରିବାର ଶେଷ ତାରିଖ ଆସନ୍ତାକାଲି ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି। ପ୍ରାର୍ଥୀଙ୍କୁ ପ୍ରତି ପ୍ରଶ୍ନ 200 ଟଙ୍କା ପ୍ରୋସେସିଂ ଫି ଦେବାକୁ ପଡ଼ିବ। ଏହାଛଡ଼ା ଇଂରାଜୀ, ବାଣିଜ୍ୟ ଓ ସମାଜଶାସ୍ତ୍ର ବିଷୟରେ ପ୍ରଶ୍ନପତ୍ରରେ ଥିବା ତ୍ରୁଟି ଯାଞ୍ଚ ନିମନ୍ତେ ଗଠିତ କମିଟିର ସୁପାରିଶ ଆଧାରରେ ଏକ ପୃଥକ ସାର୍ବଜନିକ ସୂଚନା ଜାରି କରାଯିବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ବଢ଼ିଲା ଆଶା, ବଢ଼ିପାରେ କର୍ମଚାରୀଙ୍କ ଦରମା। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ବଢ଼ିଛି ଆଶା। ବେତନ, ପେନ୍ସନ ଓ ଭତ୍ତାରେ ବଡ଼ ପରିବର୍ତ୍ତନ ନେଇ କର୍ମଚାରୀ ସଂଗଠନଗୁଡ଼ିକ ଦାବି ରଖିଛନ୍ତି। ବିଶେଷ କରି ଫିଟମେଣ୍ଟ ଫ୍ୟାକ୍ଟର 3.83 କରିବାକୁ ଦାବି ହେଉଛି। ତେବେ ଏହା ଏପର୍ଯ୍ୟନ୍ତ ସରକାରୀ ଭାବେ ଚୂଡ଼ାନ୍ତ ହୋଇନାହିଁ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହା ଆଧାରରେ ପୁରୁଣା ମୂଳ ବେତନକୁ ନୂଆ ବେତନ ଢାଞ୍ଚାରେ ପରିଣତ କରାଯାଏ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଜେପି ନଡ୍ଡା, ଏମ୍ସରେ କରିବେ ସ୍ୱାସ୍ଥ୍ୟ ସେବା ସମୀକ୍ଷା। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଜେପି ନଡ୍ଡା। ଭୁବନେଶ୍ୱର ଗସ୍ତ ସମୟରେ ସେ ଏମ୍ସ ଭୁବନେଶ୍ୱରରେ ଗୋଟିଏ ଦିନ ବିତାଇବେ। ସେଠାରେ ଏମ୍ସରେ ଚାଲିଥିବା ସ୍ୱାସ୍ଥ୍ୟସେବା, ଚିକିତ୍ସା ବ୍ୟବସ୍ଥା ଏବଂ ରୋଗୀଙ୍କୁ ମିଳିଥିବା ସୁବିଧା ସମ୍ପର୍କରେ ସମୀକ୍ଷା କରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ନଡ୍ଡାଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ସେ ଏମ୍ସରେ ରୋଗୀଙ୍କ ପାଇଁ ଉପଲବ୍ଧ ଚିକିତ୍ସା ସୁବିଧା ଏବଂ ହସ୍ପିଟାଲର ସାମଗ୍ରିକ କାର୍ଯ୍ୟ ପ୍ରଣାଳୀ ନେଇ ଅଧିକାରୀଙ୍କ ସହ ଆଲୋଚନା କରିପାରନ୍ତି। ପରବର୍ତ୍ତୀ ଖବର, ଅବସର ନେଲେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ବିଦାୟୀ ଅଭିଭାଷଣରେ କହିଲେ, ନକ୍ସଲ ମୁକ୍ତ ହୋଇଛି ଓଡ଼ିଶା। ଅଗଷ୍ଟ 2024ରୁ ଜୁଲାଇ 2026 ମଧ୍ୟରେ ଆଇନ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ, ନକ୍ସଲ ଦମନ, ନିଶାଦ୍ରବ୍ୟ ବିରୋଧୀ ଅଭିଯାନ, ମହିଳା ଓ ଶିଶୁ ସୁରକ୍ଷା, ସାଇବର ଅପରାଧ ଦମନ, ଉପକୂଳ ସୁରକ୍ଷା, ଅପରାଧ ଦମନ, ଦୋଷୀ ସାବ୍ୟସ୍ତ ହାର ଏବଂ ପୋଲିସର ଆଧୁନିକୀକରଣ କ୍ଷେତ୍ରରେ ଓଡ଼ିଶା ପୋଲିସ ଅନେକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଚାକିରିର ବିଦାୟୀ ଦିନରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଏଭଳି କିଛି ରିପୋର୍ଟ ପ୍ରଦାନ କରିଛନ୍ତି। ରବିବାର ଓଡ଼ିଶା ପୋଲିସ ଭବନ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିଜିପି ଖୁରାନିଆଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ସେ ବିଦାୟୀ ଅଭିଭାଷଣ ରଖିଥିଲେ। ପରବର୍ତ୍ତୀ ଖବର, ସେବିର ବଡ଼ ନିଷ୍ପତ୍ତି, ଭାରତ ନ ଆସି ଡିଜିଟାଲ କେୱାଇସି ପୂରଣ କରିପାରିବେ ବିଦେଶରେ ରହୁଥିବା ଏନ୍ଆର୍ଆଇ। ଏବେ ବିଦେଶରେ ରହୁଥିବା ଭାରତୀୟମାନଙ୍କ ପାଇଁ ଡିଜିଟାଲ କେୱାଇସି ସମାପ୍ତ କରିପାରିବେ। ବଜାର ନିୟାମକ ସେବି ଏନ୍ଆର୍ଆଇ, ପ୍ରବାସୀ ଭାରତୀୟ ଏବଂ ଭାରତରେ ରହୁଥିବା ବିଦେଶୀ ନାଗରିକମାନଙ୍କ ପାଇଁ ଡିଜିଟାଲ କେୱାଇସି ପ୍ରକ୍ରିୟାକୁ ସରଳ କରିବାକୁ ପ୍ରସ୍ତାବ ଦେଇଛି। ଏହା କେୱାଇସି ସମାପ୍ତ କରିବା ପାଇଁ ନିବେଶକମାନଙ୍କୁ ଭାରତ ଯାତ୍ରା କରିବାର ଆବଶ୍ୟକତାକୁ ଦୂର କରିବ। ସେବି ଏକ ପରାମର୍ଶ ପତ୍ର ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଏଫ୍ଏଟିଏଫ୍ ଅନୁପାଳନକାରୀ ଦେଶଗୁଡ଼ିକରେ ରହୁଥିବା ଭାରତ ବାହାରେ ରହୁଥିବା ବ୍ୟକ୍ତିମାନଙ୍କୁ କେୱାଇସି ସମାପ୍ତ କରିବାକୁ ଏବଂ ବିଦେଶରୁ ଡିଜିଟାଲ ଭାବରେ ଅନବୋର୍ଡିଂ କରିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, 2019 ନିର୍ବାଚନ ପାଇଁ ବିଜେପିର ମାଷ୍ଟର ପ୍ଲାନ୍, ଆଜି ଘୋଷଣା ହେବ ନୂଆ ଟିମ୍। ଭାଜପାରେ ଖୁବ୍ ଶୀଘ୍ର ଏକ ବଡ଼ ସାଂଗଠନିକ ପୁନର୍ଗଠନ ହେବାକୁ ଯାଉଛି। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନେତୃତ୍ୱରେ ଦଳର ନୂଆ ଟିମ୍ ଘୋଷଣା ହୋଇପାରେ। ଖବର ଅନୁସାରେ ଅଭିଜ୍ଞ ନେତାଙ୍କ ସହ ବହୁ ସଂଖ୍ୟକ ଯୁବ ଓ ମହିଳା ନେତ୍ରୀଙ୍କୁ ସଂଗଠନରେ ଗୁରୁତ୍ୱ ଦିଆଯିବ। 2029 ନିର୍ବାଚନକୁ ନଜରରେ ରଖି ଏହି ପରିବର୍ତ୍ତନ କରାଯାଉଥିବା କୁହାଯାଇଛି। ନୂଆ ସାଂଗଠନିକ ଟିମ୍ରେ ଉପାଧ୍ୟକ୍ଷ, ମହାସଚିବ, ସଚିବ, ଜାତୀୟ ମୁଖପାତ୍ର ଏବଂ ବିଭିନ୍ନ ମୋର୍ଚ୍ଚାର ମୁଖ୍ୟଙ୍କ ନିଯୁକ୍ତି ହୋଇପାରେ। ପରବର୍ତ୍ତୀ ଖବର, ଏକ ବର୍ଷ ମଧ୍ୟରେ ଏମ୍ଏ ଡିଗ୍ରୀ ପ୍ରଦାନ କରିବ ଇଗ୍ନୋ।
ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରମୁଖ ଏବଂ ଅନନ୍ୟ ସୁବିଧା ଆରମ୍ଭ କରିଛି। ବିଶ୍ୱବିଦ୍ୟାଳୟ ଏବେ ନଅଟି ନୂତନ ପାଠ୍ୟକ୍ରମ ଆରମ୍ଭ କରିଛି, ଯାହା ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ନେଇଥାଏ, ଯାହା ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସମାପ୍ତ ହୋଇପାରିବ। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି ମଧ୍ୟରେ ସମାପ୍ତ ହୋଇପାରିବ। ଶିକ୍ଷାନୀତି 2020 ଅଧୀନରେ ଆରମ୍ଭ କରାଯାଇଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ଅଧିକ ନମନୀୟତା ଏବଂ ସେମାନଙ୍କ ଅଧ୍ୟୟନ ପାଇଁ ଏକ ଦ୍ରୁତ ପଥ ପ୍ରଦାନ କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ରାଜ୍ୟର ଅନ୍ତରୀଣ ଡିଜିପି ଦାୟିତ୍ୱ ନେଲେ ବିନୟତୋଷ ମିଶ୍ର। ରାଜ୍ୟ ପୋଲିସ ପ୍ରଶାସନରେ ଏକ ବଡ଼ ପରିବର୍ତ୍ତନ ହୋଇଛି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ରାଜ୍ୟର ନୂଆ ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ହସ୍ତାନ୍ତର ପାଇଁ ଗତକାଲି ଅପରାହ୍ନରେ ପୋଲିସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଅବସରରେ ବିଦାୟୀ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କୁ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ତାଙ୍କୁ ଆନୁଷ୍ଠାନିକ ଭାବେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ପରେ ବିନୟତୋଷ ମିଶ୍ର ରାଜ୍ୟ ପୋଲିସର କାର୍ଯ୍ୟକାରୀ ମୁଖିଆ ଭାବେ ଦାୟିତ୍ୱ ସମ୍ଭାଳିବେ। ପରବର୍ତ୍ତୀ ଖବର, ରେଳବାଇରେ ସରକାରୀ ଚାକିରି ସୁଯୋଗ, 3993 ଜେଇ ପଦବୀ ପାଇଁ ଆବେଦନ ଆରମ୍ଭ। ରେଳବାଇରେ ସରକାରୀ ଚାକିରି ପାଇବାର ସ୍ୱପ୍ନ ଦେଖୁଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସିର ଖବର। ଆରବିଆଇର ଜୁନିୟର ଇଞ୍ଜିନିୟର ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ ଜେଇର ବିସ୍ତୃତ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 3993ଟି ଖାଲି ପଦବୀ ପୂରଣ କରାଯିବ। ଏଭଳି ପରିସ୍ଥିତିରେ ଯେଉଁ ପରୀକ୍ଷାର୍ଥୀମାନେ ଜେଇ ନିଯୁକ୍ତି ଫର୍ମ ଖୋଲିବାକୁ ଅପେକ୍ଷା କରିଥିଲେ, ସେମାନେ ଏବେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବାଂଲାଦେଶର ଐତିହାସିକ ବିଜୟ, ଅଷ୍ଟ୍ରେଲିଆ 9 ୱିକେଟରେ ପରାସ୍ତ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି। ଚତୁର୍ଥ ଇନିଂସରେ ମାତ୍ର 57 ରନ୍ର ଲକ୍ଷ୍ୟ ରଖିଥିବା ବାଂଲାଦେଶ ଏହାକୁ ସହଜରେ ହାସଲ କରିଛି। କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ଯେ ବାଂଲାଦେଶ ଅଷ୍ଟ୍ରେଲିଆ ମାଟିରେ ଏକ ଟେଷ୍ଟ ମ୍ୟାଚ୍ ଜିତିଛି। ସାମଗ୍ରିକ ଭାବରେ ଏହା ବାଂଲାଦେଶର କଙ୍ଗାରୁମାନଙ୍କ ଉପରେ ଦ୍ୱିତୀୟ ଟେଷ୍ଟ ବିଜୟ। ପରବର୍ତ୍ତୀ ଖବର, ସମୁଦ୍ରରେ ସାଇଲେଣ୍ଟ କିଲର ମୁତୟନ କରିବ ଭାରତ। ଭାରତ ମହାସାଗରରେ ଚୀନର ବଢ଼ୁଥିବା ଚ୍ୟାଲେଞ୍ଜ ମଧ୍ୟରେ ଭାରତୀୟ ନୌସେନାର ଶକ୍ତି ଯଥେଷ୍ଟ ବୃଦ୍ଧି ପାଇବାକୁ ଯାଉଛି। ଭାରତ ଏବଂ ଜର୍ମାନୀ ମଧ୍ୟରେ ଛଅଟି ଅତ୍ୟାଧୁନିକ ପାରମ୍ପରିକ ବୁଡ଼ାଜାହାଜ ନିର୍ମାଣ ପାଇଁ ଦୀର୍ଘ ପ୍ରତୀକ୍ଷିତ ମେଗା ଡିଲ୍ ପ୍ରୋଜେକ୍ଟ 75I ଏବେ ଏକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 70,000 କୋଟି ଟଙ୍କାର ଏହି ପ୍ରତିରକ୍ଷା ଚୁକ୍ତି ପାଇଁ ପ୍ରସ୍ତାବ ଖୁବ୍ ଶୀଘ୍ର ସୁରକ୍ଷା ପ୍ରସଙ୍ଗର କ୍ୟାବିନେଟ୍ କମିଟି ସମ୍ମୁଖରେ ଉପସ୍ଥାପିତ ହେବାର ଆଶା କରାଯାଉଛି। ସିସିଏସ୍ ସବୁଜ ସଂକେତ ଦେବା ପରେ ଆନୁଷ୍ଠାନିକ ଚୁକ୍ତି ସ୍ୱାକ୍ଷରିତ ହେବ ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ବନ୍ଦେ ମାତରମକୁ ଅବମାନନା ଅଭିଯୋଗ, ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ କହିଲେ ଅମିତ ଶାହା। ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ମୁଖ୍ୟାଳୟରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ ଗାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ତୀବ୍ର ରୂପ ନେଇଛି। ଜାତୀୟ ସଙ୍ଗୀତ ଗାନକୁ ମଝିରୁ ବନ୍ଦ କରିବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସ ଉପରେ ବର୍ଷିଛନ୍ତି। ରବିବାର ଚିତ୍ତୋରଗଡ଼ରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଶାହା କହିଛନ୍ତି ଯେ ସୋନିଆ ଗାନ୍ଧୀ ଏହି ଘଟଣା ପାଇଁ ସମଗ୍ର ଦେଶବାସୀ ଓ ସଙ୍ଗୀତର ରଚୟିତା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ନିକଟରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା ଉଚିତ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବିପଦ, ଡରାଇଲା ଆଇଏମ୍ଡିର ରେଡ୍ ୱାର୍ଣ୍ଣିଂ। ମାଡ଼ି ଆସୁଛି ବଡ଼ ବିପଦ। କଳାହାଣ୍ଡିଆ ମେଘ ତ କନ୍ଦାଉଥିଲା, ହେଲେ ଏବେ ଡରାଇବାକୁ ଆସୁଛି ସାଂଘାତିକ ଝଡ଼ ବର୍ଷା। ଓଡ଼ିଶା ମୁଣ୍ଡ ଉପରେ ଏବେ ଝୁଲୁଛି ମେଘମାଳାର ମହାବିପଦ। ରାଜ୍ୟର କିଛି ଅଞ୍ଚଳରେ ଏମିତି ବର୍ଷା ହେବ ଯେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ସିଧାସଳଖ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଅତି ପ୍ରବଳରୁ ଭୟଙ୍କର ବର୍ଷା ସାଙ୍ଗକୁ ଝଟକା ପବନ ବି ବହିବ। ପରବର୍ତ୍ତୀ ଖବର, ଆଜିଠୁ ଦିଲ୍ଲୀରେ ବିଶ୍ୱ ବ୍ୟାଡମିଣ୍ଟନ, ରେକର୍ଡ ଷଷ୍ଠ ପଦକ ଲକ୍ଷ୍ୟରେ ସିନ୍ଧୁ। ରାଜଧାନୀ ନୂଆଦିଲ୍ଲୀରେ ଆଜିଠାରୁ ବିଡବ୍ଲ୍ୟୁଏଫ୍ ବିଶ୍ୱ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହେବ। 17 ବର୍ଷ ପରେ ଭାରତକୁ ଫେରିଥିବା ଏହି ପ୍ରତିଯୋଗିତାରେ ଦୁଇଥରର ଅଲିମ୍ପିକ୍ ପଦକ ବିଜୟିନୀ ପିଭି ସିନ୍ଧୁ ବ୍ୟକ୍ତିଗତ ଭାବେ ରେକର୍ଡ ଷଷ୍ଠ ବିଶ୍ୱ ପଦକ ଲକ୍ଷ୍ୟରେ ରହିଛନ୍ତି। ପାଞ୍ଚ ଥରର ବିଶ୍ୱ ପଦକ ବିଜୟିନୀ ଭାରତୀୟ ତାରକା ସିନ୍ଧୁ 2019ରେ ସ୍ୱର୍ଣ୍ଣ ଜିତିଥିବା ବେଳେ ଦୁଇଥର ଲେଖାଏଁ ରୌପ୍ୟ ଓ କାଂସ୍ୟ କରାୟତ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଚାକିରିରୁ ବିଦାୟ ନେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ଡିଜିପି ୱାଇ ବି ଖୁରାନିଆ।
ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ସେ ଅନ୍ତରୀଣ ଡିଜିପି ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ବିଦାୟ ନେଇଛନ୍ତି। ତେବେ ତା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ନିଜର ବିଦାୟକାଳୀନ ସୂଚନା ପ୍ରଦାନ କରିଛନ୍ତି। ମୋହନ ମାଝୀ ସରକାରଙ୍କୁ ଆସିବା ପରେ ୱାଇବି ଖୁରାନିଆ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସାକ୍ଷାତକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ସମାପ୍ତ ଅବସରରେ ତାଙ୍କର ଦୀର୍ଘ ଓ ନିଷ୍ଠାପର ସେବା ପାଇଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ କୌଣସି ସିମ୍, ଡାଟା କିମ୍ବା ଟାୱାରର ଆବଶ୍ୟକ ନାହିଁ। ଆରମ୍ଭ ହେଲା ମାଗଣା ସାଟେଲାଇଟ୍ ସେବା। ଏଣିକି ଆଉ ଆପଣଙ୍କୁ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ କୌଣସି ଟେନସନ୍ ନାହିଁ। ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହିତ ଏକ ମାଗଣା ସାଟେଲାଇଟ୍ ଟୁ ମୋବାଇଲ ସଂଯୋଗ ସେବା ଆରମ୍ଭ କରିବା ପାଇଁ ସ୍ଥିର କରିଛି। ଏହି ଯୋଜନା ଅନୁଯାୟୀ ମୋବାଇଲ ଟାୱାର କିମ୍ବା ନିୟମିତ ନେଟୱାର୍କ ନଥିବା ଅଞ୍ଚଳରେ ମଧ୍ୟ ଉପଭୋକ୍ତାମାନେ ସାଟେଲାଇଟ୍ ମାଧ୍ୟମରେ ସିଧାସଳଖ ସଂଯୋଗରେ ରହିପାରିବେ। Space X Starlink direct to cell Airtel ଏବେ ସାଧାରଣ ନେଟୱାର୍କ ପହଞ୍ଚି ନଥିବା ଅଞ୍ଚଳରେ ମଧ୍ୟ ସୁସଙ୍ଗତ ସ୍ମାର୍ଟଫୋନ୍ଗୁଡ଼ିକୁ ସିଧାସଳଖ ସାଟେଲାଇଟ୍ ସହିତ ସଂଯୋଗ କରାଯାଇପାରିବ। ପରବର୍ତ୍ତୀ ଖବର, ଏସିଆ କପ୍ ପାଇଁ ପାକିସ୍ତାନ ଟିମ୍ ଘୋଷଣା, ଭାରତ ସହ ମୁକାବିଲା। ମହିଳା ଟି20 ଏସିଆ କପ୍ର 10ମ ସଂସ୍କରଣ ଅଗଷ୍ଟ 28ରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଟିମ୍ ଘୋଷଣା କରିଛି। ୟୁଏଇରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ନିଶ୍ଚିତ ହୋଇଛି। ଉଭୟ ଦଳ ଗୋଟିଏ ଗ୍ରୁପରେ ରହିଛନ୍ତି। ଏହା ବ୍ୟତୀତ ଜାପାନରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ମଧ୍ୟ ପିସିବି ପାକିସ୍ତାନ ମହିଳା ଟିମ୍ ଘୋଷଣା କରିଛି। ଏସିଆନ୍ ଗେମ୍ସ ପାଇଁ ପାକିସ୍ତାନ ଟିମ୍ରେ ଅଭିଜ୍ଞ ବ୍ୟାଟର ଆଲିଆ ରିଆଜିଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଏବେ ଝିଅମାନେ କହିବେ, ଦେଶ ଶୁଣିବ। ଛାତ୍ରଙ୍କ ଗୁଞ୍ଜ ନେଇ ରାହୁଲଙ୍କ ବଡ଼ ଘୋଷଣା। ନିଟ୍ ପରୀକ୍ଷା ପେପର ଲିକ୍କୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ପୁନେରେ ଛାତ୍ରଙ୍କ ଗୁଞ୍ଜ କାର୍ଯ୍ୟକ୍ରମ ଆୟୋଜନ ନେଇ ଘୋଷଣା କରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଅଗଷ୍ଟ 22ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେବଳ ଝିଅମାନେ ଅଂଶଗ୍ରହଣ କରିବେ ବୋଲି ସେ କହିଛନ୍ତି। ରବିବାର ରାହୁଲ ଗାନ୍ଧୀ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ସେ ନିଟ୍ ପେପର ଲିକ୍ ବିରୋଧରେ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିବା କିଛି ଯୁବକ ଯୁବତୀଙ୍କ ସହ କଥା ହେଉଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, ହରମୁଜକୁ ନେଇ ଆସିଲା ଭଲ ଖବର। ଇରାନ ଓମାନ ମଧ୍ୟରେ ଚୁକ୍ତି ଚୂଡ଼ାନ୍ତ। ଇରାନ ଏବଂ ଓମାନ ମଧ୍ୟରେ ହରମୁଜ ପ୍ରଣାଳୀ ସମ୍ପର୍କରେ ଚାଲିଥିବା ଚୁକ୍ତିକୁ ନେଇ ସକାରାତ୍ମକ ଖବର ଆସିଛି। ରିପୋର୍ଟଗୁଡ଼ିକ ସୂଚାଉଛି ଯେ ଏହି ରଣନୈତିକ ଜଳପଥ ସମ୍ପର୍କରେ ଦୁଇ ରାଷ୍ଟ୍ର ମଧ୍ୟରେ ଏକ ଚୁକ୍ତି ଚୂଡ଼ାନ୍ତ ହୋଇଛି। ଫଳରେ ହରମୁଜ ପ୍ରଣାଳୀ ଦେଇ ତୈଳ ଏବଂ ଏଲ୍ପିଜି ଟ୍ୟାଙ୍କରଗୁଡ଼ିକର ଚଳାଚଳ ଆରମ୍ଭ ହେବାକୁ ଯାଉଛି। ତଥାପି ଆମେରିକାର ହସ୍ତକ୍ଷେପର ସମ୍ଭାବନା ରହିଛି, କାରଣ ଆମେରିକାକୁ ବାଦ ଦେଇ ଏହି ଚୁକ୍ତି ହୋଇଥିଲା। ପରବର୍ତ୍ତୀ ଖବର, ଟିକେଟ୍ ପାଇଁ ଆଉ ଲମ୍ବା ଲାଇନ୍ ନାହିଁ, ହ୍ୱାଟ୍ସଆପ୍ରେ ମିଳିବ କ୍ୟୁଆର୍ କୋଡ୍। ମେଟ୍ରୋ ଯାତ୍ରୀଙ୍କ ପାଇଁ ଖୁସିର ଖବର। ଅଗଷ୍ଟ 15 ତାରିଖରୁ ଲୋକମାନେ ନୋଏଡା ସମେତ ଦେଶର ଯେକୌଣସି ମେଟ୍ରୋରେ ଗୋଟିଏ କାର୍ଡ ସାହାଯ୍ୟରେ ଯାତ୍ରା କରିପାରିବେ। ନୋଏଡା ମେଟ୍ରୋ ରେଳ ନିଗମର 80ତମ ସ୍ୱାଧୀନତା ଦିବସ ଅବସରରେ ଲୋକମାନଙ୍କୁ ଏହି ଉପହାର ଦେଇଛି। ଏନ୍ଏମ୍ଆର୍ସି ଜାତୀୟ ସାଧାରଣ ମୋବିଲିଟି କାର୍ଡ ଏବଂ ହ୍ୱାଟ୍ସଆପ୍ ଟିକେଟ୍ ସେବା ଆରମ୍ଭ କରିଛି। ଏହି କାର୍ଡ ନୋଏଡାର ମେଟ୍ରୋ ସହିତ ଦେଶର ଯେକୌଣସି ମେଟ୍ରୋ ଟ୍ରେନ୍ରେ ବୈଧ ହେବ ଏବଂ ଏହାର କ୍ୟୁଆର୍ ଟିକେଟ୍ ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ସରପଞ୍ଚଙ୍କୁ ପଦରୁ ହଟାଇବା ପାଇଁ କେବଳ ନୋଟିସ୍ ଦେଲେ ହେବ ନାହିଁ। ଅନାସ୍ଥା ପ୍ରସ୍ତାବ ସମ୍ପର୍କିତ ନୋଟିସ୍, ରିକ୍ୱିଜିସନ୍ ଏବଂ ପ୍ରସ୍ତାବର ନକଲ ଦେବା ବାଧ୍ୟତାମୂଳକ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ନିୟମ ଅନୁସାରେ ପ୍ରକ୍ରିୟା ପାଳନ ନ କଲେ ସରପଞ୍ଚଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଅବୈଧ ହୋଇପାରେ। ଅନାସ୍ଥା ବୈଠକ ପାଇଁ ଅତି କମ୍ରେ 15 ଦିନ ପୂର୍ବରୁ ସରପଞ୍ଚଙ୍କୁ ପୂର୍ଣ୍ଣ ନୋଟିସ୍ ଦେବାକୁ ପଡ଼ିବ। କଟକ ଜିଲ୍ଲା ଆଠଗଡ଼ର ଗଣ୍ଡାରାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ଦାସଙ୍କ ବିରୋଧରେ ଆଗତ ଅନାସ୍ଥା ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏମ୍ଏମ୍ଡିଆର୍ ପ୍ରତ୍ୟାହାର ନ ହେଲେ ସବୁ ଖଣି ବନ୍ଦ କରିବ କଂଗ୍ରେସ। ଅଗଷ୍ଟ 16 26 ଖଣି ଓ ଖଣିଜଜାତ ଦ୍ରବ୍ୟ ବିକାଶ ଓ ନିୟନ୍ତ୍ରଣ ଆଇନ 2026 ଲାଗୁ ହେବା ଦ୍ୱାରା କିପରି ରାଜ୍ୟର ବୃହତ୍ତର ସ୍ୱାର୍ଥହୀନ ହେଉଛି, ତାହାକୁ ନେଇ ଓପିସି ଗଣମାଧ୍ୟମ ବିଭାଗ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଜ ମତ ଉପସ୍ଥାପନା କରିଥିଲେ ଓପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ଓପିସିସି ସଭାପତି ଜୟଦେବ ଜେନା ଏବଂ ଗଣମାଧ୍ୟମ ଅଧ୍ୟକ୍ଷ ଅରବିନ୍ଦ ଦାସ। ଏମ୍ଏମ୍ଆରଡି ବିଲ୍ ଉପରେ ପ୍ରାରମ୍ଭିକ ସୂଚନା ଦେଇ ଅଧ୍ୟକ୍ଷ ଅରବିନ୍ଦ ଦାସ କହିଥିଲେ, ଏହି ବିଲ୍ ଦ୍ୱାରା ରାଜ୍ୟର ବ୍ୟାପକ ହାନି ହେବା ସହ ଡବଲ ଇଞ୍ଜିନ୍ ସରକାର ଖାଲି କଥାରେ, ପ୍ରକୃତରେ ଏହି ବିଧେୟକ କେନ୍ଦ୍ରର ଆଧିପତ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ଅଣାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ଉଚ୍ଚତମ ସୌର ତାପଜ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କଲା ଚୀନ।
ବିଶ୍ୱର ସବୁଠୁ ଉଚ୍ଚତମ ସୌର ତାପଜ ବିଦ୍ୟୁତ୍ ନିର୍ମାଣ କଲା ଚୀନ। ତାପଜ ବିଦ୍ୟୁତ୍ ପ୍ରକଳ୍ପରେ ମୋଟ 15,927ଟି କମ୍ପ୍ୟୁଟର ନିୟନ୍ତ୍ରିତ ଦର୍ପଣ ବା ହେଲିଓଷ୍ଟାଟ୍ ସ୍ଥାପନ କରିଛି ଡ୍ରାଗନ। ପ୍ଲାଣ୍ଟଟି ସମୁଦ୍ର ପତନଠାରୁ 4650 ମିଟର ଉଚ୍ଚତାରେ ତିବ୍ଦତର ଆମଦ କାଉଣ୍ଟିରେ ଅବସ୍ଥିତ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ବଡ଼ ନିଷ୍ପତ୍ତି, ସଂଗ୍ରହ କରିବ 1000 କୋଟିର ପାଣ୍ଠି। ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡର ଓଡ଼ିଶା ସର୍କଲ ନିଜ ସମ୍ପତ୍ତି ଜରିଆରେ ମୋଟା ଅଙ୍କର ପାଣ୍ଠି ସଂଗ୍ରହ କରିବାକୁ ଯୋଜନା ରଖିଛି। ଆସେଟ୍ ମନିଟାଇଜେସନ ଯୋଜନା ଅଧୀନରେ କମ୍ପାନୀ ସାରା ରାଜ୍ୟରେ 350ଟି ସ୍ଥାନରେ ଜମି ଓ ସମ୍ପତ୍ତି ଚିହ୍ନଟ କରିଛି। ସେଥିରେ କାର୍ଯ୍ୟାଳୟ କୋଠା, ଭୁବନେଶ୍ୱର ରସୁଲଗଡ଼ରେ 4 ଏକର ଜମି, ସତ୍ୟନଗରରେ ଷ୍ଟୋର ଆଦି ରହିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି, କମ୍ପାନୀଗୁଡ଼ିକ ପାଇଁ ସ୍ଥିର କଲେ କୋଟା। ଦେଶରେ ଏଲ୍ପିଜି ଯୋଗାଣ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଥମ ଥର ପାଇଁ ସରକାର ବ୍ୟକ୍ତିଗତ ରିଫାଇନାରୀ ଏବଂ ଅପଷ୍ଟ୍ରିମ୍ କମ୍ପାନୀଗୁଡ଼ିକ ପାଇଁ ସର୍ବାଧିକ ଏଲ୍ପିଜି ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ନିଷ୍ପତ୍ତିର ଲକ୍ଷ୍ୟ ହେଉଛି ଦେଶରେ ପର୍ଯ୍ୟାପ୍ତ ଘରୋଇ ଏଲ୍ପିଜି ଉପଲବ୍ଧତା ବଜାୟ ରଖିବା ଏବଂ ଆମଦାନୀ ଉପରେ ନିର୍ଭରଶୀଳତାରୁ ସୃଷ୍ଟି ହେଉଥିବା ବିପଦକୁ ହ୍ରାସ କରିବା। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା ଅଗଷ୍ଟ 13 ତାରିଖ 2026ରେ ଜାରି ଏକ ଆଦେଶ ଅନୁଯାୟୀ ଦେଶରେ 21ଟି ରିଫାଇନାରୀ ଏବଂ ଅପଷ୍ଟ୍ରିମ୍ କମ୍ପାନୀଗୁଡ଼ିକ ପାଇଁ ଏଲ୍ପିଜି ଉତ୍ପାଦନ ସୀମା ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ 100 ଅଟଳ କ୍ୟାଣ୍ଟିନ୍, ମାତ୍ର 5 ଟଙ୍କାରେ ପୁରା ଥାଳି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମୃତ୍ୟୁବାର୍ଷିକୀରେ ଜାତୀୟ ରାଜଧାନୀରେ 25ଟି ନୂତନ ଅଟଳ କ୍ୟାଣ୍ଟିନ୍ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏହି ଯୋଜନା ଅଧୀନରେ ମୋଟ କ୍ୟାଣ୍ଟିନ୍ ସଂଖ୍ୟା 100କୁ ବୃଦ୍ଧି ପାଇଛି। ଏହି ସମାରୋହରେ ପୂର୍ବତନ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ବିଜେପିର ମନୋଜ ତିୱାରୀ ଏବଂ ମନ୍ତ୍ରୀ ଆଶିଷ ସୁଦ ମଧ୍ୟ ଉପସ୍ଥିତ ଥିଲେ। ପୂଜ୍ୟ ଅଟଳ ବିହାରୀ ବାଜପେୟୀ ଜୀଙ୍କ ଜନ୍ମବାର୍ଷିକୀରେ 25 ଡିସେମ୍ବର 2025ରେ 100ଟି ଅଟଳ କ୍ୟାଣ୍ଟିନ୍ ଆରମ୍ଭ କରିବାର ସଂକଳ୍ପ ତାଙ୍କ ମୃତ୍ୟୁବାର୍ଷିକୀରେ ପୂରଣ ହୋଇଛି। ପରବର୍ତ୍ତୀ ଖବର, ଭୟଙ୍କର ନୌକା ଦୁର୍ଘଟଣା, 72 ମୃତ। ଜିମ୍ବାୱେରେ ଭୟଙ୍କର ନୌକା ଦୁର୍ଘଟଣା। କରିବା ହ୍ରଦରେ ଏକ ଯାତ୍ରୀବାହୀ ନୌକା ଓଲଟି ପଡ଼ିବାରୁ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 18 ଜଣ ଶିଶୁ ଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ହ୍ରଦରୁ ଆଉ ଅନେକ ମୃତଦେହ ଉଦ୍ଧାର କରିବା ପରେ ମୃତ୍ୟୁ ସଂଖ୍ୟା 72ରେ ପହଞ୍ଚିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୋଲିସର ସୂଚନା ଅନୁସାରେ ଉଦ୍ଧାରକାରୀ ଦଳ ଆଉ 26ଟି ମୃତଦେହ ଉଦ୍ଧାର କରିବା ପରେ ମୃତ୍ୟୁ ସଂଖ୍ୟା 72କୁ ବୃଦ୍ଧି ପାଇଛି। ତେବେ ନୌକାରେ ପ୍ରକୃତରେ କେତେ ଜଣ ଯାତ୍ରୀ ଥିଲେ ଆଉ କେତେ ଜଣ ନିଖୋଜ ଅଛନ୍ତି, ସେ ନେଇ ଅଧିକାରୀମାନେ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ପରବର୍ତ୍ତୀ ଖବର, ବିମଲ ବିଜ୍ଞାପନକୁ ନେଇ ଏଫ୍ଡିଏର କଡ଼ା ଆକ୍ସନ, ତିନି ଷ୍ଟାରଙ୍କୁ ନୋଟିସ୍। ବିମଲ ବିଜ୍ଞାପନକୁ ନେଇ ବଲିଉଡର ତିନି ଚର୍ଚ୍ଚିତ ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କ ପାଇଁ ବଢ଼ିଲା ଅଡୁଆ। ମହାରାଷ୍ଟ୍ରର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଏହି ତିନି ଅଭିନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏଫ୍ଡିଏର ଅଭିଯୋଗ ଅନୁଯାୟୀ ବିମଲ ନାଁରେ କେବଳ ଇଲାଇଚିକୁ ପ୍ରମୋଟ କରାଯାଉନି, ବରଂ ବିଜ୍ଞାପନ ମାଧ୍ୟମରେ ରାଜ୍ୟରେ ପାନ ମସଲା ବ୍ରାଣ୍ଡକୁ ପରୋକ୍ଷରେ ପ୍ରଚାର କରାଯାଉଛି। ପାନ ମସଲା ଓ ଗୁଟକା ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ମଣିଷକୁ ଚାକିରିରୁ ବାହାର କଲା ଏଆଇ, 17 ଦିନ ବିଳମ୍ବରେ ଆସିଥିଲେ ଅଫିସ। ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଲୁନା ନାମକ ଜଣେ ଏଆଇ ମ୍ୟାନେଜର 23ଟି ସିଫ୍ଟ ମଧ୍ୟରୁ 17 ଥର ବିଳମ୍ବରେ ଆସିଥିବା ଜଣେ କର୍ମଚାରୀଙ୍କୁ ଚାକିରିରୁ ବାହାର କରିବା ପାଇଁ ସୁପାରିଶ କରିଛି। ଗବେଷକମାନେ ଏହି ସୁପାରିଶକୁ ଯାଞ୍ଚ କରିବା ପରେ କର୍ମଚାରୀକୁ ଚାକିରିରୁ ଛଟେଇ କରିଛନ୍ତି। ଏହି ଘଟଣା ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଘଟିଛି। ଆଣ୍ଡନ ଲାବ୍ସ ନାମକ ଏକ ସଂସ୍ଥା ଏଆଇ କିପରି ଏକ ବାସ୍ତବ ବ୍ୟବସାୟ ଚଳାଇପାରିବ ଏବଂ ମାନବ କର୍ମଚାରୀଙ୍କୁ ପରିଚାଳନା କରିପାରିବ, ତାହାର ପରୀକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି।